ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଥିଲେ ମଧ୍ୟ ପୂର୍ବରୁ ପାଞ୍ଜିକାର ଏହାର ଆକଳନ ହୋଇଛି। ଓଡ଼ିଶାର ପାଞ୍ଜି ଅସଲି ଖଡ଼ିରତ୍ନରେ ତୁଳା ମାସରେ ବାତ୍ୟାର ଉଲ୍ଲେଖ ମଧ୍ୟ ରହିଛି। ଆମ ସହିତ ପାଞ୍ଜିକାର ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା ଏ ବିଷୟରେ। ଆଜ୍ଞା, ସକାଳ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ, ପାଞ୍ଜିକାରେ ଉଲ୍ଲେଖ ରହିଛି ଯେ ବାତ୍ୟା ଦାନା ବିଷୟରେ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପାଞ୍ଜି ହେଉଛି ଆମର ଜ୍ୟୋତିଷ ବିଦ୍ୟା ଉପରେ ଆଧାରିତ। ବିଭିନ୍ନ ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି ଏବଂ ତାଙ୍କର ପାରସ୍ପରିକ ସମ୍ବନ୍ଧକୁ ନେଇକରି ପଞ୍ଜିକା ତିଆରି କରାଯାଏ। ଏହି ପଞ୍ଜିକାରେ ଆମର ସବୁବେଳେ ପୂର୍ବାନୁମାନ ରହିଥାଏ, ବର୍ଷରେ କେଉଁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ କେବେ ହେବ, କେବେ ଆପଣଙ୍କ କେଉଁ ଶସ୍ୟ କେତେ ଫଳିବ, ଦରଦାମ କେମିତି ରହିବ, ଆପଣଙ୍କ ଦୈନନ୍ଦିନର ରାଶି, ନକ୍ଷତ୍ର, ତିଥି, ଯୋଗ, କରଣ, ତତ୍ସହିତ ଆପଣଙ୍କ ଶୁଭ ଦିନ, ଶୁଭ ବେଳା, ଯୋଗିନୀ ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ସୂଚନା ଆମର ଏଥିରେ ରହିଥାଏ। ଆମ ଚଳଣିରେ ପାଞ୍ଜି ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିନା ପାଞ୍ଜିରେ ଆମେ ଚଳିପାରିବା ନାହିଁ। ଆଉ ଅତୀତରେ ଯେତେବେଳେ ବିଜ୍ଞାନର ଉନ୍ନତି ହୋଇନଥିଲା, ସେତେବେଳେ ଏହି ପଞ୍ଜିକାକୁ ଆଧାର କରି ଲୋକମାନେ ଚାଷ ବାସ ଏବଂ ନିଜର ଯାତ୍ରା ଆଦି ନିର୍ଣ୍ଣୟ କରୁଥିଲେ। ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ମଧ୍ୟ କହିଦେବାକୁ ଚାହେଁ, ବିଜ୍ଞାନ କେତେ ଦିନର? ବିଜ୍ଞାନ ପୂର୍ବରୁ ଯେତେବେଳେ ହଜାର ହଜାର ବର୍ଷ ତଳେ ମଧ୍ୟ ଲୋକମାନେ ଥିଲେ, ଗୋଟିଏ ଅସୁବିଧା ଥିଲା, ଯୋଗାଯୋଗର ଅଭାବ ଥିଲା ବୋଲି ଲୋକମାନଙ୍କ ପାଖେ ତାହା ପହଞ୍ଚି ପାରୁନଥିଲା। କିନ୍ତୁ ସେତେବେଳେ ଲୋକମାନଙ୍କ ଜ୍ଞାନ ଅଧିକ ଥିଲା। ଆପଣଙ୍କ ଜ୍ଞାନ, ଜ୍ଞାନ ଉପରେ ଅଛି ବିଜ୍ଞାନ, ବିଜ୍ଞାନ ଉପରେ ଅଛି ପ୍ରଜ୍ଞାନ। ସେମାନେ ଥିଲେ ପ୍ରଜ୍ଞାନୀ। ସେମାନେ ମୁନି ଋଷିମାନେ ବଣ ଜଙ୍ଗଲରେ ଫଳମୂଳ ଖାଇକିରି ଯେଉଁ ଜ୍ଞାନ ଆହରଣ କରିଥିଲେ, ତାର ମାଧ୍ୟମରେ ସେ ଯାହା ସବୁ ନିର୍ଣ୍ଣୟ କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ଆଧାରିତ। ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରଭାବ ସେମାନେ ଜାଣିପାରିଥିଲେ। ଅତୀତରେ ଛାଇକି ଦେଖି ସେମାନେ ସମୟ ନିରୂପଣ କରିପାରୁଥିଲେ। ଆମର ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ହେଉଛି ଏକ ଅମୂଲ୍ୟ ସମ୍ପଦ, କିନ୍ତୁ ତାହାକୁ ସରକାର ଯଥେଷ୍ଟ ପ୍ରଚାର ବା ପ୍ରସାର କରୁନାହାନ୍ତି। ଯଦି ତାହା କରାଯାଆନ୍ତା, ତାହେଲେ ଏ ବିଜ୍ଞାନର ଆବଶ୍ୟକତା ପଡ଼ନ୍ତା ନାହିଁ। ଆମର ଏଇ ଜ୍ୟୋତିଷ ଶାସ୍ତ୍ର ସମସ୍ତ କିଛିର ସମାଧାନ କରିଦିଅନ୍ତା। ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଓଡ଼ିଶାରେ ବହୁତ ପାଞ୍ଜି ବାହାରିଲେ ମଧ୍ୟ ଗୋଟିଏ ପାଞ୍ଜି ହେଉଛି ଅସଲି ଖଡ଼ିରତ୍ନ ପଞ୍ଜିକା, ଯାହାର ତୁଳ ମାସର ଯେଉଁ ପାଣିପାଗ ଅଛି, ଦେଖନ୍ତୁ, 196 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି ଯେ ଏଇ ମାସରେ ବାତ୍ୟା ହେବ। ଏବଂ ତାର ମଧ୍ୟ ଅତୀତରେ ହୁଡ଼ୁହୁଡ଼ୁ, ତିତିଲି, ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସବୁ ନିର୍ଭୁଲ ରହିଛି। କିନ୍ତୁ ଅନେକ ପଞ୍ଜିକାକାର କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ପାଞ୍ଜି ଛାପୁଥିବାରୁ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ତାଙ୍କୁ ପଇସା ନେଇକରି ସ୍ୱୀକୃତ ଦେଉଥିବାରୁ ଲୋକମାନେ ବିଭ୍ରାନ୍ତ ହେଉଛନ୍ତି। ଆପଣ ଅତୀତରେ ଦେଖିଛନ୍ତି, ଆମର କାର୍ତ୍ତିକ ବ୍ରତ ଆରମ୍ଭରେ ମଧ୍ୟ ବିଭ୍ରାନ୍ତ ହେଇଥିଲା। କିନ୍ତୁ ଯଦି ଗଣନା ଠିକ୍, ଗଣକ ଠିକ୍, ତାହେଲେ କେବେ ହେଲେ ପାଞ୍ଜି ଭୁଲ ହେବ ନାହିଁ। ଗଣନା ନିର୍ଭୁଲ ହେଲେ ନିର୍ଣ୍ଣୟ ନିର୍ଭୁଲ ରହିବ, ପୂର୍ବାନୁମାନ ନିର୍ଭୁଲ ରହିବ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ବର୍ତ୍ତମାନ ଆପଣଙ୍କ ଏଇ ବାତ୍ୟା ଦାନା। ଦାନାଟା ସରକାରୀ ନାମ ହେଇପାରେ, କିନ୍ତୁ ବାତ୍ୟା ଏ ପାଞ୍ଜିର 196 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି। ଏଇଟା ଆପଣ ମଧ୍ୟ ଦେଖିପାରନ୍ତି।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ପୂର୍ବରୁ ବି ଆକଳନ ହୋଇଛି ପାଞ୍ଜିରେ, ଯାହାକି ଅସଲି ଖଡ଼ିରତ୍ନ ପାଞ୍ଜିରେ ଯାହାକି ଉଲ୍ଲେଖ ଅଛି, 196 ପୃଷ୍ଠାରେ ବିସ୍ତୃତ ଭାବେ ଉଲ୍ଲେଖ ଅଛି ଯେ ବାତ୍ୟା ହେବାର ଅଛି ଏବଂ ପୁରୀ ଏବଂ ଆଖପାଖ ଅଞ୍ଚଳରେ କିଛିଟା ଜାଗାରେ ବାତ୍ୟା ହେବ ବୋଲି ଯାହାକି ଆକଳନ ଅଛି। ବିସ୍ତୃତ ଭାବେ ଆଲୋଚନା କରୁଥିଲେ, କାହିଁକିନା ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁକରି ଯାହାକି ପାଞ୍ଜିରେ ଯାହା ବି ଉଲ୍ଲେଖ ଅଛି, ତାହା ଆମେ ସେହା ସିଧାସଳଖ ଆଲୋଚନା କରୁଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।